କଳିଯୁଗର ଅମର ଭଗବାନ ରୂପେ ଭଗବାନଙ୍କୁ ପୂଜା କରାଯାଏ। ସବୁ ବିପଦରୁ ରକ୍ଷା କରନ୍ତି ପ୍ରଭୁ ହନୁମାନ। ପ୍ରତ୍ୟେକ ଦିନ ଘରେ ପ୍ରଭୁ ହନୁମାନଙ୍କ ଚାଳିଶା ସଭିଏଁ ନିଶ୍ଚୟ ପାଠ କରିଥାନ୍ତି। ନିୟମିତ ପ୍ରଭୁ ହନୁମାନଙ୍କୁ ପୂଜା କଲେ ଜୀବନରେ ଥିବା ସମସ୍ୟା ଦୂର ହୋଇଥାଏ। କିଛି ଲୋକ ବହି ନ ଦେଖି ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତି। ଚୈତ୍ର ମାସ ପୂର୍ଣ୍ଣିମା ଦିନ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ପ୍ରଭୁ ହନୁମାନଙ୍କର ବିଧି ବିଧାନ ସହିତ ପୂଜାର୍ଚ୍ଚନା କରିବା ସହିତ ଚାଳିଶା ପାଠ କରିବା ଦ୍ୱାରା ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ କେଉଁ ସମୟରେ ହନୁମାନ ଚାଳିଶା ପାଠ କରିବା ଶୁଭଙ୍କର, କେମିତି ପାଠ କରିବା ଉଚିତ, ତାହା ସମସ୍ତେ ଜାଣିନଥିବେ। ତେବେ ମାନ୍ୟତା ଅନୁଯାୟୀ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ସମସ୍ତ ସଙ୍କଟ ଦୂର ହୋଇଥାଏ, ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଜାଣନ୍ତୁ ହନୁମାନ ଚାଳିଶା ସହିତ ଜଡ଼ିତ ଥିବା କିଛି ନିୟମ। ନିୟମିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଖୁବ୍ ଲାଭ ମିଳିଥାଏ। ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶୁଭ ସଂକେତ ମିଳିଥାଏ। ମଙ୍ଗଳବାର ପ୍ରଭୁ ହନୁମାନ ଓ ଶନିବାର ଶନିଦେବଙ୍କୁ ସମର୍ପିତ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହୋଇଥାଏ। ସକାଳେ ସ୍ନାନ କରିବା ପରେ ହନୁମାନ ଚାଳିଶା ପାଠ କରିବା ଉଚିତ। ସନ୍ଧ୍ୟା ସମୟରେ ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ରାତିରେ ଶୋଇବା ପୂର୍ବରୁ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଶୋଇବା ପୂର୍ବରୁ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଜୀବନରେ ଥିବା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଖପାଖର ବାତାବରଣ ଶୁଦ୍ଧ ରହିଥାଏ। ପ୍ରଭୁଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ।